ସୋରିଷ ତେଲ ଭଳି ସୋରିଷ ମଧ୍ୟ ତ୍ୱଚା ପାଇଁ ହୋଇଥାଏ ବହୁତ ଉପକାରୀ। ଜାଣନ୍ତୁ କିପରି କରିବେ ଏହାର ବ୍ୟବହାର। ସୋରିଷ ତେଲ ଦ୍ୱାରା ହେଉଥିବା ଫାଇଦା ବିଷୟରେ ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ ଏହାର ମଞ୍ଜି ଦ୍ୱାରା ହେଉଥିବା ଫାଇଦା ବିଷୟରେ କ'ଣ ଆପଣ ଜାଣିଛନ୍ତି? କିନ୍ତୁ ଏହାର ମଞ୍ଜି ଦ୍ୱାରା ହେଉଥିବା ଫାଇଦା ବିଷୟରେ ବୋଧହୁଏ ଆପଣ ଜାଣିନଥିବେ। ସୋରିଷର ମଞ୍ଜି ବିଷୟରେ ବାଇବେଲ ଏବଂ ହିନ୍ଦୁ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। ଅନେକ ବର୍ଷ ଧରି ସୋରିଷ ଆମର ଖାଦ୍ୟ ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ଏକ ଅଂଶ ହୋଇ ରହିଆସିଛି। ସାଧାରଣତଃ ସୋରିଷକୁ ଆମେ କେବଳ ଖାଇବାରେ ଛୁଙ୍କ ଲଗାଇବା ପାଇଁ ବ୍ୟବହାର କରିଥାଉ, କିନ୍ତୁ କ'ଣ ଆପଣ ଜାଣିଛନ୍ତି, ସୋରିଷ ଆମର ତ୍ୱଚାକୁ ଚମକ ଆଣିବାରେ ମଧ୍ୟ ସାହାଯ୍ୟ କରିଥାଏ? ସୋରିଷ ତେଲ ସ୍କିନ୍କୁ ସତେଜ ରଖିବା ସହିତ ଗ୍ଲୋଇଂ ମଧ୍ୟ ବନାଇଥାଏ। ଡ୍ରାଏ ସ୍କିନ୍ ପାଇଁ ତ ସୋରିଷର ମଞ୍ଜି ରାମବାଣ ସଦୃଶ। ତାହେଲେ ଆସନ୍ତୁ ଜାଣିବା ସୋରିଷ ମଞ୍ଜିକୁ କିପରି ବନାଇବେ ପ୍ୟାକ୍ ଏବଂ ତାକୁ ଲଗାଇବାର ଉପାୟ। ନ୍ୟାଚୁରାଲ ସ୍କ୍ରବ୍। ସୋରିଷର ମଞ୍ଜି ଏକ ପ୍ରକାର ନ୍ୟାଚୁରାଲ ସ୍କ୍ରବ୍ ଭଳି କାମ କରିଥାଏ। ଏଥିରେ ଆପଣ ଲାଭେଣ୍ଡର ଓ ଗୋଲାପୀ ଭଳି ଏସେନ୍ସିଆଲ ତେଲର କିଛି ବୁନ୍ଦା ମଧ୍ୟ ମିଶାଇ ପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବେ ମିଶାଇ ଏକ ସ୍କ୍ରବ୍ ପ୍ରସ୍ତୁତ କରନ୍ତୁ ଆଉ ତାପରେ ଧୀରେ ଧୀରେ ଏହାକୁ ସାରା ମୁହଁରେ ମାଲିସ କରି ଡେଡ୍ ସ୍କିନ୍ ଗୁଡ଼ିକୁ ହଟାଇ ଦିଅନ୍ତୁ। Hide dead skin. ସୋରିଷ ମଞ୍ଜିର ପାଉଡରରେ ଆଲୋଭେରା ଜେଲ୍ ମିଶାଇ ଚେହେରାରେ ଲଗାନ୍ତୁ। ଏହି ମିଶ୍ରଣ ଦ୍ୱାରା ଆପଣ ନିଜ ଚେହେରାକୁ ହାଇଡ୍ରେଟ୍ ରଖିପାରିବେ। ଏହି ମିଶ୍ରଣ ଚେହେରାରେ ଥିବା ସମସ୍ତ ଅଶୁଦ୍ଧିକୁ ଦୂର କରିବା ସହିତ ଆପଣଙ୍କ ଚେହେରାକୁ ପୋଷଣ ଯୋଗାଇଥାଏ। କେଶ ଘନ ଏବଂ କଳା କରିବା ପାଇଁ ସୋରିଷ ମଞ୍ଜିରୁ ବାହାରୁଥିବା ସୋରିଷ ତେଲରେ ଭିଟାମିନ୍ ଏ ଭରି ରହିଥାଏ ଏବଂ ଭିଟାମିନ୍ ଏ କେଶର ବିକାଶ ପାଇଁ ଏକ ଭଲ ପୋଷକ ତତ୍ତ୍ୱ ଅଟେ। ଏହାଦ୍ୱାରା କେଶ ମଜବୁତ ରହିବା ସହିତ ଭଲ ଗ୍ରୋଥ୍ ମଧ୍ୟ ହୋଇଥାଏ। ଏହା ସହିତ ସୋରିଷରେ କ୍ୟାରୋଟିନ୍ ଏବଂ ଲ୍ୟୁଟିନ୍ ଭଳି ମଲ୍ଟିଭିଟାମିନ୍ସ ରହିଥାଏ, ଯାହାକି ଭିଟାମିନ୍ ଏ, ସି ଏବଂ କେ ର ମିଶ୍ରଣ ଅଟେ। ଏହିସବୁ ପୋଷକ ତତ୍ତ୍ୱ ମିଶାଇ ଆଣ୍ଟିଅକ୍ସିଡେଣ୍ଟ ତିଆରି କରିଥାନ୍ତି, ଯାହାଦ୍ୱାରା ଏହି ସବୁ ତତ୍ତ୍ୱ ମିଶି ଚେହେରାରେ ଆଣ୍ଟି ଏଜିଂ ଭଳି କାମ କରିଥାଏ।